କୃଷ୍ଣ ଚରିତ ଅବିରତ ଶୁଣିକେ ନୁହେଁ ଦୋଷ ଚିତ୍ତ, ଶୁଣିକେ ନୁହେଁ ଦୋଷ ଚିତ୍ତ। ହରି କାମ ସଙ୍କଟେ ମୂଢ଼ଜନ ବିଷ୍ଣୁ ମାୟାରେ ହୋଇ ଛନ୍ନ, ଯାବତ ହୋଇ ମାୟା ପାଶ ଦୁର୍ଲଭ ଜନ୍ମ କରି ନାଶ। କୃଷ୍ଣର ଗୁଣ ଶୁଦ୍ଧ ମନେ ନିରତେ ଗୁଣେ ଯେ ବଚନେ, ତାହାକୁ ବୋଲି ବାକ୍ୟ ସାର, ଅନ୍ୟ ପ୍ରକାର ନୁହେଁ ସାର। ଯେ ନର କରେ ବିଷ୍ଣୁ କର୍ମ, ତାହାକୁ ବୋଲି ହସ୍ତ ଧର୍ମ। ସ୍ଥାବର ଜଙ୍ଗମ ମଧ୍ୟେ ହରି ଅନନ୍ତ ଘଟେ ଛନ୍ତି ପରେ। ଏଭାବେ ଯେ କରଇ ଧ୍ୟାନ, ତାହାକୁ ବୋଲି ଶୁଦ୍ଧ ମନ। କୃଷ୍ଣର ଗୁଣ ଗାଥା ବାଣୀ ଯେ କନ୍ୟା ନିରତରେ ଶୁଣି, ତାହାକୁ କର୍ଣ୍ଣ ବୋଲି ଲେଖି, ଅନ୍ୟଥା ଭୋଗି ଲକ୍ଷେ। ତାପର ଆଦି ଯେତେ ଦେହି ୟାଙ୍କ ମଧ୍ୟେ ରହି ଥାଇ, ସେ ଜାଣେ କରେ ନମସ୍କାର, ନିଶ୍ଚୟ ତାହାକୁ ବୋଲେ ଶିର। କୃଷ୍ଣର ରୂପ ଯେ ଲୋଚନ ନିଖିଳେ କରି ଦର୍ଶନ, ତାହାକୁ ବୋଲି ଚକ୍ଷୁ ଏକା, ଅନ୍ୟ ସେ ମୟୂର
ଚନ୍ଦ୍ରିକା।
ବିଷ୍ଣୁର ସେବକ ଯେ ଲୋକ, ତାଙ୍କ ଚରଣେ ଉଦକ ଯାହାର ଶିରେ ଯେ ଲଗାଇ, ସେ ପ୍ରାଣୀ ଧନ୍ୟ ଦେହ ବହି। ସେ ଶୁକବାଚ। ଏମନ୍ତେ ଶୁଣି ରାଜା ମୁଖେ କୃଷ୍ଣ ଭଜିଲା ସୁଖେ, କୃଷ୍ଣ ଚରଣେ ମନ ଦେଇ କହନ୍ତି ରାଜା ମୁଖ ଚାହିଁ। ସେ ଶୁକବାଚ। ଶୁଣ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ର ଥିଲା। ପୂର୍ବେ ଦରିଦ୍ର ବିପ୍ର ଥିଲା।
ଆସ୍ତେ ଆସ୍ତେ।
ବିଦ୍ୟା ପଠନେ ଗୁରୁ ଘରେ ଗୋବିନ୍ଦ ମନ୍ଦିର ଘରେ, ତାହାଙ୍କ ସଙ୍ଗେ ମିତ୍ର ଏକଥା ଲୋକେ ଚିତ୍ର। ସେ ବିପ୍ର ବେଦବାଦୀ ମଧ୍ୟେ ଉତ୍ତମ ଇନ୍ଦ୍ରଗଣ ସାଥେ ଗୃହସ୍ଥ ଆଶ୍ରମେ ବସଇ, ସଧର୍ମ ଯେତେ ଧନ ପାଇ ସେ ଧନେ ପୋଷଇ ଜୀବନ। ନିରତେ କୃଷ୍ଣ ପାଦେ ମନ। କୃଷତ ବସ୍ତ୍ର ପରିଧାନ କ୍ଷୁଧାରେ ଶରୀର ଦାକ୍ଷିଣ, ତାର କାମିନୀ ପତିବ୍ରତା ନିରତେ ସ୍ୱାମୀ ପାଦେ ଚିନ୍ତା।
ଚିନ୍ତା।
ଏମନ୍ତେ ମହାଦୁଃଖ ସହି ବୋଲେ ସ୍ୱାମୀର ମୁଖ ଚାହିଁ, ଭୋନାଥ ସଂସାର ସାଗର ଦୁର୍ଲଭ ମନୁଷ୍ୟ ଶରୀର। ପୂର୍ବେ ସଞ୍ଚିଲା ପୁଣ୍ୟ ନାହିଁ, ଦରିଦ୍ର ପଣେ ଦେହ ବହି, ଆହାରେ ହୋଇଲୁ ନିରାଶ, ଧିକ ଆମ୍ଭର ଗୃହ ବାସ। ପୂର୍ବେ ନ ଦେଲୁ ବିପ୍ର ହସ୍ତେ, ଏବେ ପାଇବୁ କେଉଁ ମତେ, ହୋଇଲୁ ଦରିଦ୍ର ଜୀବନ। ଭୋନାଥ ଶୁଣ ମୋ ବଚନ, ତୁମ୍ଭେ ଯେ ବୋଲୁଥାଅ ନିତ୍ୟେ ମୋ ମିତ୍ର କୃଷ୍ଣର ସଙ୍ଗତେ, ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି
ମୂଳ।
ଅନାଥ ଜନ ନିସ୍ତାରଣ ଶରଣ ପରମ କାରଣ, ସାଧୁ ଜନଙ୍କ ନିଜ ପତି ନିଶ୍ଚିନ୍ତେ ଛନ୍ତି ଦ୍ୱାରାବତୀ, ତାଙ୍କ ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ର ପଣ କହ। ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି, ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ଭାବାର୍ଥେ। ତାହାଙ୍କ ପଦ୍ମପାଦେ ଚିତ୍ତ ଯେ ପ୍ରାଣୀ ଚିତ୍ତେ ଅବିରତ, ତାହାଙ୍କୁ ଆତ୍ମା ପଦ ଯନ୍ତେ ଅଚ୍ୟୁତ ଯେହି କୈବନ୍ଦେ। ଯେ ଅବାଧନ ଅର୍ଥେ ସେବେ ଧର୍ମାଦି ତିନି ବର୍ଗ ଲଭେ, ଏମନ୍ତ ମହିମା ତାଙ୍କ ଭୋନାଥ ବିଳମ୍ବ ନ କର। ଏମନ୍ତ ଶୁଣି ତା ବଚନ ବ୍ରାହ୍ମଣ ବିଚାର ମନ। ଏମନ୍ତ ପୂର୍ବ ଭାଗ୍ୟ ମୋର ଦେଖିବି ଶରଣ ସୋଦର, ବଡ଼ ପରମ ଲାଭ ମୋର ଜନ୍ମ ମରଣ ଯିବ ଦୂର। ବ୍ରାହ୍ମଣ ବତ୍ସଳ ଅନନ୍ତ ସ୍ୱଭାବେ ମୁହିଁ ତାଙ୍କ ମିତ୍ର, ପ୍ରାଣୀର ଭାବ ସେ ଜାଣନ୍ତେ ଯେଣୁ ସକଳ ହୃଦୟ ଥାନ୍ତି। କମଳା ସେବେ ଯା ଚରଣ ମୋତେ ଯେ କରିବେ ଶରଣ, ପତ୍ନୀ ବଚନେ ମୋ ଗମନ, ଗୋବିନ୍ଦ ଦେବେ ମତେ ଧନ।
ଗୋବିନ୍ଦ ଦେବେ ମତେ ଧନ, ଗୋବିନ୍ଦ ଦେବେ ମତେ ଧନ।
ମିତ୍ର ନାହିଁ ଯାର।
ବସ୍ତ୍ର ଦେଇ।
ବନ୍ଧୁ ସହ ଜଗତେ ଯେ ପ୍ରାଣୀ ତମେ ସୂତ୍ର ପାପ ରହେ ମେରି ମଧ୍ୟେ ନିନ୍ଦିତ ଶାସ୍ତ୍ର ଅନୁବାଦେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ ହୋ।
ଯେ ଅବା ଅଛି ମୋର ଘର, ଆଣିଦେବ ଉପହାର, ଯିବ ମିତ୍ର ଦର୍ଶନେ ହେମନ୍ତ ସ୍ୱାମୀର ଜନେ। ବିପ୍ର ଘରୁଣୀ ଭିକ୍ଷା କରି ପୃଥୁଳ ଦଣ୍ଡ ମୁଷ୍ଟି ଚାରି ଚିରା ବସନେ ବାନ୍ଧି ଧୀରେ ଦକ୍ଷିଣେ ଦେଲା ସ୍ୱାମୀ କରି। ପୃଥକ ବେନି ଉପାୟନ ବିପ୍ର ଦ୍ୱାରିକା ଗମନ। ବିପ୍ର ଚିନ୍ତଇ ପଥେ ଯାନ୍ତେ କୃଷ୍ଣଙ୍କୁ ଭେଟିବେ କେମନ୍ତେ, ଦାରିଦ୍ର ଦୁଃଖରେ ମୋହର ସେ ହରି ବ୍ରହ୍ମାଣ୍ଡ ଠାକୁର। ଏମନ୍ତ ବିଚାର ମନେ ପଥେ ଗମଇ ସାବଧାନେ। କଣ୍ଟକ ତୃଣ ଲତା ଗୁଣ ପାଷାଣ ପର୍ବତ ଦୁର୍ଗମ ଘୋର ଗହନ ଗଲା ଜିଣି ଗମଇ ଦିବସ ରଜନୀ। ଅନେକ ପାଇ ପଥ ଶ୍ରମ ମିଳିଲା ଦ୍ୱାରିକା ଭୁବନ। ଶ୍ରୀ ଅନ୍ଧକ ଯଦୁପୁର କି ଦେବା ପଟାନ୍ତର ଯହିଁ ଗୋବିନ୍ଦ ଗୃହାସ୍ୱାମୀ 16 ସହସ୍ର ରାମୀ। ସେ ପରେ ସେ ବିପ୍ର ପ୍ରବେଶେ ଜୀବ ସନେ ମନ ମିଶେ। ମିଳିଲା ରୁକ୍ମିଣୀ ମନ୍ଦିର ଯହିଁ ଜୟ ଚକ୍ରଧର।
ଗୋବିନ୍ଦ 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 ବନ୍ଧୁ କହ ଲୋଛି ମକରନ୍ଦ।
ବିକ୍ରମେ ଲୀଳା ସେ ଭୁବନେ ଭକତ ବନ୍ଧୁ ଦର୍ଶନେ। ଗୋବିନ୍ଦ ବିପ୍ରମୁଖ ଦେଖେ ଆସନେ ଉଠିଲେ ଉପେକ୍ଷେ। ହିଆର ସଙ୍ଗ ଛାଡ଼ି ହରେ ବିପ୍ରକୁ ଆଲିଙ୍ଗନ କରେ।
ମିତ୍ରକୁ ଆଲିଙ୍ଗନ କରି, ଆଲିଙ୍ଗନ କରି, ମିତ୍ରକୁ ଆଲିଙ୍ଗନ କରି।
ଭକତ ବନ୍ଧୁ ଦାମୋଦର ହୃଦେ ଲଗାଇ ବିପ୍ରବର। ଆନନ୍ଦେ ପୁଣ ପୁଣ କରେ ନୟନ ଯୁଗ ଅଶ୍ରୁ ଝରେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ ଜୟ ହୋ।
ପଲଙ୍କେ ମିତ୍ରକୁ ବସାଇ ଚରଣ ଶୁଦ୍ଧ ଜଳେ ଧୋଇ ଶେଷ ଉଦକ ଶିରେ ଲଇ ମିଳିଲେ ବ୍ରହ୍ମାଣ୍ଡ ଗୋସାଇ। ଯା ପାଦ ତଳେ ଶୁଦ୍ଧ ନୀର ପବିତ୍ର କଲି ସିଦ୍ଧ, ଯା ନାମେ ସର୍ବ ପାପ ହରେ ସେ ବିପ୍ର ପାଦ ବୋହେ ଶିରେ।
ଆହା।
ସେ କରେ ଘେନି ଯଦୁ ସମ ସ୍ୱରୂପ ମଦେ ମନୋରମ। ଆନନ୍ଦେ ବିପ୍ରଙ୍ଗେ ବଳି ଭକତ ବନ୍ଧୁ ବନମାଳୀ। ଅଗରୁ ଧୂପ ଦେଇ ପାଶେ ପାଦେ ପୋଛନ୍ତି ବେଦ ବାସେ। କର୍ପୂର ବାସେ ଦୀପ ବୁନ୍ଦେ ଆନନ୍ଦ ଜାଲି ଯଦୁପତି। ଚରଣ ପୂଜି ଷଡ଼ର୍ଘେ ତାମ୍ବୁଲ ଦେଲେ ଅନୁରାଗେ। କୁଶଳ ପ୍ରଶ୍ନ ଭଗବାନ ମିତ୍ରେ ପୁଛନ୍ତି ଦୋଷ ମନ। କୁଶଳ ବସ୍ତ୍ର ଦ୍ୱିଜବର ମଳିନ ଦିଶେ କଳେବର। ସୁଧା ନଳେ କମ୍ପେ ଗାଏ ସେ ରାଧେ ସୋଇ ସର୍ବଦେହେ। ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ ହୋ।
ଦାସ ଯୋଉଠି
ସାଢ଼େ ଦୁରିଆ ଠିଆ ହୋ।